ପଳେଇ ଆସିଲୁ, ଏକ୍ଜାମ୍ ଅଛି ବୋଲି। କିନ୍ତୁ ଇଏ 40ରେ ତଳକୁ ଗଲା, ସବୁଦିନ 45 ସୁଦ୍ଧା।
ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ମୁଁ ସକାଳୁ ଉଠିକି ପ୍ରଥମେ କଳସ ପୂଜା କରିଦେଲି, ମାନେ କଳସ ଦୁଆର ମୁହଁରେ ବସେଇକି ପୂଜା କରେ ସବୁଦିନ। ତା ଭିତରେ ମୋ ପୁଅ ଉଠି ଯାଇଥିଲା ଆଉ ଆଦି ଗାଧେଇକି ରେଡ଼ି ହେଇଯାଇଥିଲା। ଆଉ ଯାଇକି ପୁଅ ଉଠିଗଲା ଯେତେବେଳେ, ତାକୁ ଗେଲ କରିଦେଉଛି ସକାଳୁ ସକାଳୁ। ସେ ଉଠିଗଲେ ତାର ଆଉ ଥୟ ନାହିଁ, ଯେମିତି ହେଲେ ବି ଟିକେ ଆଉ ଥାପୁଡ଼େଇକି ଶୁଏଇ ପକେଇବ କ'ଣ, ସାଙ୍ଗେ ସାଙ୍ଗେ ତାକୁ ଉଠେଇଦେବ। ଆଉ ସିଏ ମୁଁ ଏଇଠି ମୋବାଇଲରେ ସୁଟିଂ କରୁଥିଲି ବୋଲି ସିଏ ମୋ ମୁହଁକୁ। ତାପରେ ଆଦିତ୍ୟ ତାକୁ ଉଠେଇ ଦେଇଥିଲା ତଳେ, ସେ ଗଡ଼େଇ ଦେଲା ତାକୁ ଟିକେ ଆଉ ଯାଇକି ପ୍ରାର୍ଥନା କରିଦେଲା। ଆଉ ଗୀତା ପଢ଼େ ସବୁଦିନ ଟାଇମ୍ ଅନୁସାରେ, ଯଦି ଟାଇମ୍ ଥିବ ଗୀତା ଗୋଟେ ଅଧ୍ୟାୟ ତ ପଢ଼େନି, ଗୋଟେ ଶ୍ଲୋକ ଏମିତି ପଢ଼େ। ଆଉ ସେ ତାକୁ ବୁଝାଏ, ମତଲବ ତଳଟା ଯେଉଁ ବୁଝେଇଥାଏ ତାକୁ ବି ପଢ଼େ। ତ ତା ପାପା ତା ପାଇଁ ଗୋଟେ ଇଂଲିଶର କିଣି ଦେଇଛନ୍ତି ଗୀତା, ତ କହିଲେ ତାକୁ ପଢ଼ିବାକୁ ଦେବ ସବୁଦିନ। ଆଉ ମୋତେ ତ ଟାଇମ୍ ହୁଏନି, ମାନେ ଛୋଟ ଛୁଆ ପାଇଁ ମୁଁ ପଢ଼ିପାରୁନି। ତାପରେ ଠାକୁରଙ୍କୁ ପୁରା ବଢ଼ିଆ ସେ ସଜେଇ ଦେଇଥିଲି ଫୁଲରେ।
ପଛରୁ ଫେରିକି କିଏ ଯାଆନ୍ତି ନା ବେଟା? କାହିଁ ଗଲୁ ପଛରୁ ଫେରିକି? ପରୀକ୍ଷା ଅଛି, ପଛରୁ ଫେରିକି ପଳଉଛି ଯେ ଜୁଆର ହେଇଯା ଆଉ ଥରେ। ତାକୁ ଖାଲି କିସି କଲେ କ'ଣ ହେବ? ପଛରୁ ଫେରିକି ଯାଉଛି ଖାଲି। ସୁଜ୍ ପିନ୍ଧିବ କ'ଣ, ଖାଲି ପଛରୁ ଫେରିଲା। ପଛରୁ କିଏ ଫେରନ୍ତି ଏକ୍ଜାମ୍ ଟାଇମ୍ରେ? କେତେ ବାହାରେ ରଖିଦେଉଛୁ ସୁଜ୍କୁ, ଦେଖ କେତେ ଧୂଳି ହେଇଛି ସେ।
Bye. Tata. Tata.
ନେ, ପଛକୁ ଫେରିକି ଯିବି। ପଳେଇ ଆସିଲୁ କ'ଣ?
ସେଇଟା କ'ଣ ହେଲା କି ସେ ଭ୍ୟାନ୍ ବାଲା ଚାଲିଗଲା, ଫିର୍ ସେ ନାୟର ପାପା ମୋତେ ଛାଡ଼ିଲେ। ଫିର୍ ସେ ପ୍ରିନ୍ସିପାଲ ମ୍ୟାମ୍ ପାଖରେ ଗଲେ ଆଉ କହିଲେ ଗୋଟେ ଆଦିତ୍ୟ ଅଛି ଥାର୍ଡ ଡିର। ଆଉ ଫିର୍ ମୋତେ 11ଟା ବେଳେ ଦେବା ଅଛି ଏକ୍ଜାମ୍।
11ଟା ବେଳକୁ ପୁଣି ଥରେ ଯିବୁ। ଆଉ ତୋତେ ଟାଇମ୍ ମିଳିଗଲା ଆଉ 2 ଘଣ୍ଟା ପାଠ ପଢ଼ିବା ଲାଗି। କେତେ ଖରାପ କଥା ଦେଖନ୍ତୁ, ସେ ଛୁଆଟା ରେଡ଼ି ହେଇକି ଗଲା, କିନ୍ତୁ ଏକ୍ଜାମ୍ ଦେଇପାରିଲାନି। 11ଟା ବେଳେ ପୁଣି ଯିବ। ଭ୍ୟାନ୍ ନା କିଛି ଟାଇମ୍ ନାହିଁ। ଏବେ ଏକ୍ଜାମ୍ ଚାଲିଛି ବୋଲି ସେ ବନ୍ଦ କରିଦେଉଛନ୍ତି ଗେଟ୍, 7:30 40 ତକ ବନ୍ଦ କରିଦେଉଛନ୍ତି। ସେ ଭ୍ୟାନ୍ ବାଲା ଆଜି ଆସିକି ବୋଧେ ଜଲ୍ଦି ପଳେଇଛି। ଭ୍ୟାନ୍ ବାଲା ଆସେ ତ, ଭ୍ୟାନ୍ ବାଲା ଆଜି ହିଁ ଲେଟ୍ କରିଦେଇଛି, ମାନେ ଜଲ୍ଦି ଆସିକି ପଳେଇଛି। ସେ ଯେଉଁ ଆଉ ଗୋଟେ ଝିଅଟେ ବି ଯାଏ ଆମ ସୋସାଇଟିରୁ, ଆଉ ଇଏ ଯାଏ, 2 ଜଣ ଯାଆନ୍ତି ଭ୍ୟାନ୍ରେ। ତାର ପାପା ନେଇକି ଯାଇଥିଲେ ସ୍କୁଲକୁ। ଯେହେତୁ ଭ୍ୟାନ୍ଟା ପଳେଇଛି, ଏକ୍ଜାମ୍ ଅଛି ତ ଯିବାକୁ ପଡ଼ିବ, ତା ପାପା ନେଇକି ଯାଇଥିଲେ। ଆଉ ମୋତେ ଫୋନ୍ ଆସିଥିଲା, ତା ମମି ବି ଫୋନ୍ କରିଥିଲା, କହିଲା ହେଉଛି 11ଟା ବେଳେ ପ୍ରିନ୍ସିପାଲଙ୍କ ଅଫିସରେ ଦେବେ ଯାଇକି ଏକ୍ଜାମ୍। ଗୋଟେ ମାନେ ବିରକ୍ତ ଲାଗିବା କଥା ଯେଉଁ, ସେଇଟା ହେଉଛି ମୋ ସହିତ। ପରୀକ୍ଷା ଦେଇକି 11:30 ସୁଦ୍ଧା ସେ ଘରକୁ ପଳେଇ ଆସିଥାନ୍ତା। ଏଇନା ପୁଣି 11ଟା ବେଳକୁ ଯିବ, 12ଟା 1 ବେଳକୁ କେତେବେଳକୁ ଆସିବ? ଗୋଟେ ଟାଇମ୍ରେ ଏକ୍ଜାମ୍ଟା ହେଇଗଲେ ସମସ୍ତଙ୍କ ସହିତ ଭଲ।
ଅଏଲ୍ ଅଛି କି?
ଅଏଲ୍, ଜିରା ପାଣି ନା ଅଏଲ୍?
ମତେ ଟେଷ୍ଟ କର। ଆଉ କରି ଲାଗିଲା କି ପୁରା ଅଏଲ୍।
ହଁ, ମୁଁ ଅଏଲ୍ ପିଉଛି ଗ୍ଲାସରେ ଆଣି। ଟାଇମ୍ ହେଇଗଲାଣି।
ଯୋଗ କ୍ଲାସ୍ରୁ ଆସିଲା ବେଳକୁ ପୁଅ ଏତେ ଜୋରେ କାନ୍ଦୁଥିଲା। ଆସିକି 2ଟା ରୁଟି କେମିତି କରିବି, ଆଉ ତରକାରୀ ପାଇଁ ତ ସିଝେଇ ଦେଇକି ପଳେଇଥିଲି। ଆଉ ଆସିକି ପୁଣି ତରକାରୀ କଲି, ରୁଟି କଲି। ପୁଅ ପୁରା ରେଡ଼ି ହେଇଗଲାଣି ଯିବା ଲାଗି।
ଟାଇମ୍ ଆସିକି 11:30 ହେଲାଣି। କାନ୍ଦିକି ମୋ ପୁଅ ଯାହା ଆଜି ହେଉଛି ଲୋ ମା, ତାକୁ ଏତେ ଭୋକ ଲାଗୁଛି କି କ'ଣ ହେଉଛି ଭଗବାନ ଜାଣନ୍ତି। ନିଦରେ ତା ଆଖି ପୁରା ଫାଟି ଯାଇଥିଲା। ତାକୁ ଶୁଏଇଲି, ରୁଟି କଲି, ଆଣିଲି, ଖାଇଲି। 11:30 ହେଲାଣି।
ମୋ ମୁଣ୍ଡ ପୁରା ବୁଲେଇଲାଣି, ସକାଳୁ ଖାଇନି କିଛି। ଛୁଆ ଖାଉଛି ନା, ସେଥିପାଇଁ ବି ବେଶୀ ଭୋକ ଲାଗୁଛି।
ଏଇଠି ବେବିକି ଆଣିଲି, ଗାଧେଇ ଦେବି ତେଲ ମାଲିସ କରିକି। ଗାଧେଇ ସାରିଲା ପରେ ସିଏ ଘଣ୍ଟାଟେ ଖଣ୍ଡେ ଶୋଇ ପଡ଼ିଥିଲା। ସେଇ ଶୋଇବାର ସୁଯୋଗ ନେଇକି ମୁଁ ଏଇଠି ପୁରା କବୋର୍ଡ଼ଟା ଟିକେ ସଫା କରିଦେଉଛି। ଏମିତି ଗେଞ୍ଜା ଠେଞ୍ଜା ହେଇକି ପୁରା ଡ୍ରେସ୍ ଗୁଡ଼ାକ ଥିଲା ଆମର, ସେଇଟା ଦେଖିଲେ ପୁରା ବିରକ୍ତ ଲାଗୁଥିଲା। ସେତେବେଳକୁ ଟାଇମ୍ 1 ପାଖାପାଖି ହେଲାଣି। ଆଦି ଅଲରେଡ଼ି ସ୍କୁଲରୁ ପଳେଇ ଆସିଥିଲା ଆଉ ତା'ର କପଡ଼ା ସବୁ ଚଉତୁଥିଲି। ଚଉତିକି ତାକୁ କହିଲି, ଏଗୁଡ଼ା ସବୁ ଦରକାର ନାହିଁ ନା, ସ୍କୁଲର ୟୁନିଫର୍ମ ଯେମିତିକି ବ୍ଲେଜର୍ ତ ସବୁ ଖରାଦିନ ଆସିଗଲାଣି, ଏଇଟା ନେକ୍ସଟ ଇୟର୍କୁ କାମ ଆସିବ, ତ ଏଗୁଡ଼ା ସବୁ ରଖିଦେବି ଶୀତ କପଡ଼ା, ଆଉ ଖରାଦିନର କପଡ଼ା ସବୁ ସାଇଜ୍ କରିକି ରଖିଦେଲି। ତାପରେ ଏତିକି କରିସାରିଲା ବେଳକୁ ପୁରା ଦେଢ଼ ଘଣ୍ଟା ପାଖାପାଖି ଲାଗିଲା।
ସଜେଇ ସଜେଇକି ପୁରା ଥକିଗଲିଣି। ଆହୁରି ପୁରା ଏଇଠି ଦେଖନ୍ତୁ, ଏଇଟା ବେବିର ଅଛି ଯେତିକି ଡ୍ରେସ୍, ଆଉ ସବୁ ୱିଣ୍ଟର ଡ୍ରେସ୍ ଗୁଡ଼ା, ସେଗୁଡ଼ା ସବୁ ଫୋଲ୍ଡ କରିଦେଇଛି ଅଲରେଡ଼ି, ତାକୁ ସବୁ ଭିତରେ ରଖିଦେବି। ଆଉ କ'ଣ ରହିଲା? ଆଉ ଗୁଡ଼ା ଯେଉଁଗୁଡ଼ା ଧୁଆ ହେଇନି ସେଗୁଡ଼ା ସବୁ ଧୋଇଦେବି। ଛୁଆ ଶୋଇଥିଲା ବୋଲି ଘଣ୍ଟେ ଖଣ୍ଡେ ତ ଏଇ କାମ ଗୁଡ଼ା କରିଦେଲି। ବହୁତ କେତେ ଥର 2 ଦିନରେ କରିଦେବୁ ନା, 2 ଦିନ ପରେ ପୁଣି ଯେଉଁ କଥାକୁ ସେ କଥା। 2 ଦିନ ପର୍ଯ୍ୟନ୍ତ ଠିକ୍ ଠାକ୍ ରହିବ, 3 ଦିନ ବେଳକୁ ବାସ୍ ଖତମ। ବହୁତ ଥକିଗଲିଣି ପୁରା। ଏତେ ପର୍ଯ୍ୟନ୍ତ ଖେଳୁଥିଲ, ମୁଁ ଯେମିତି ଆସିଲି କାନ୍ଦ। ହଁ, ତାର ବଟମଟା ଟିକେ ଦେଇଦିଅନି ବେଟା।
ଏଇ କଣ ଅତି ଚାଲିଛି ଡ୍ରାମା? ଅତି। ମମ୍ମି ପାଖରେ ତ ଆସିପାରିବନି, ମମ୍ମି ପାଖରେ ତ ଆସିପାରିବନି।
ସୋନାଟା ରୁହ ଟିକେ, ଆଉ ଟିକେ କାମ ଅଛି। ଆଜି ନା ଦେଖନ୍ତୁ କେମିତି ପ୍ଲସ୍ କରିଦେଇଛି, ପ୍ଲସ୍ କରିଛି କି ଇଣ୍ଟୁ କରିଦେଇଛି, ତା କଳା ଆଉ ଲଗେଇ ଦଉନି। କାଲି ତ ଲଗେଇ ହିଁ ନଥିଲି ତାକୁ, ଆଜି ଲଗେଇଲି ଯେ ଏମିତି ପୁରା ନେସି ମେସି ଦେଉଛି, ଖାଲି କାନ୍ଦୁଛି। କାନ୍ଦୁରା ହଁ କହୁଛି କଥା ହେଇ କହିଲାଣି। ହଁ, କ'ଣ କହୁଛ? କିଏ ସେଇଠି? କିଏ ବଟମଟା କିଏ ଖୋଲିଦେଲା ତମର? ତମ ବଟମ କେମିତି ଖୋଲିଦେଲ? ଖୁଦ ଖୋଲି ଦେଉଛ। ଧରିବ କିଏ ସେଇଠି ଅଛି? ସେଠି ବାବୁନି ଧନ ଅଛି କି? ହଁ।
ବାବୁନି ଧନ କିଏ କିଏ କିଏ?
ଏ ଲୁନୁଟା।
କିଏ ଅଛି କି?
ତମେ ବଦମାସଟେ କି? ତମେ ଗୁଡ୍ ବୟ କି ବଦମାସ ବୟ? ହେଇଲୋ ଭାଇ, ନାଇଁ, ଘର ଦ୍ୱାର ଆମର ଭାଙ୍ଗିଦେବ, ଭାଙ୍ଗିଦେବ ସବୁ ବଲ୍ ଖେଳି ଖେଳିକି। ଆଉ ତମେ ଯାହା ଥିବ ଭାଙ୍ଗିବ ଆଉ ଦୁଇ ଜଣ ଦୁଇ ଭାଇ। ତମେ କିଛି ବି ତା ପାଟିରେ ଦେଇଦେବନି, ମୁଁ ଜାଣିଛି କୋଉଟା ଦେବା କଥା, କୋଉଟା ଦେବା କଥା ନୁହଁ।
8ଟା ଖଣ୍ଡ ବେଳେ ବହୁତ ଭୋକ ଲାଗିବାରୁ ଭାତ, ଡାଲି, ଆଳୁ ଭର୍ତ୍ତା ଖାଇଦେବୁ ବୋଲି ଭାବିଲି। ତାପରେ ଦେଖିଲା ବେଳକୁ ଏଇଠି ମେଥି ଶାଗ ଟିକେ ଆଣିଥିଲି, ସେଇଟା ଅଛି। ଆଉ ମେଥି ଶାଗ ଆଗରୁ ସାଙ୍ଗମାନେ କହୁଛି, ମୋତେ ବିଲକୁଲ ଭଲ ଲାଗେନି। ମାନେ ମୋ ମାଆ ଘରେ କେବେ ବି ମୁଁ ମେଥି ଶାଗ ଖାଇନି। ବାହା ହେଇସାରିଲା ପରେ ଶାଶୁ ଘରେ ଆସିଲା ପରେ ଶାଶୁଙ୍କର ରେସିପି, ଯେଉଁଟାକି ମୋ ସ୍ୱାମୀ ମୋତେ କହିଦେଇଥିଲେ, ଏମିତି ମେଥି ଶାଗ ତିଆରି କରିବ, ବହୁତ ହି ଟେଷ୍ଟି ଲାଗିବ ଆଉ ତୁମକୁ ବିଲକୁଲ ପିତା ଲାଗିବନି। ତୁମେ ନାକ ଟେକୁଛ ଯେଉଁ ମେଥି ଶାଗକୁ, ମାନେ ପିତା ଟିକେ ମୋତେ ଭଲ ଲାଗେନି ଖାଇବାକୁ, ମେନ୍ କଥା ଏଇଟା। ଆଉ ତ ମୁଁ ସେଥିପାଇଁ ଖାଇପାରେନି। ତ ମେଥି ଶାଗ ଏଇଠି ବାଛିକି ଧୋଇକି ରଖିଦେଲି। ତ ତାପରେ ଏଇଠି ମୁଁ ନେଇଯାଇଛି ବଡ଼ ବଡ଼ ସାଇଜ୍ର ପିଆଜ କାଟିକି, ଛୋଟ ସାଇଜ୍ର ଆଳୁ ଆଉ ବାଇଗଣ। ପ୍ରଥମେ ତେଲ ଦେଇଦେଲି କଡ଼େଇରେ, କାଟିକି ରଖିଥିଲି କଞ୍ଚା ଲଙ୍କା, ରସୁଣ, ତାକୁ ଭାଜିଦେଲି। ଜିରା ପକାଇବାକୁ ଭୁଲି ଯାଇଥିଲି, ଜିରା ଟିକେ ବି ପକାଇକି ଭାଜିଦେଲି। ତ ତାପରେ ଏଇଠି ମୁଁ ପକାଇଦେଲି ଆଳୁ ବାଇଗଣ। ସେ ଟିକେ ସିଝିଗଲା ପରେ ଦେଇଦେଲି ସେଥିରେ ଟମାଟୋ। ତ ଟମାଟୋ ଏଇଠି ମିଡ଼ିୟମ୍ ସାଇଜ୍ର ଦେଇଛି। ଟମାଟୋଟା ଦେବେ, ବହୁତ ହି ବଢ଼ିଆ ଲାଗିବ। ତା ସହିତ ସିଝା ଡାଲି। ଡାଲି ଯଦି ସିଝେଇ ନଥିବେ, ତାହେଲେ ଡାଲି ସିଝା ଟିକେ କରିଦେବେ। ଟିକେ ଖଣ୍ଡେ 2-3 ଚାମଚ ଡାଲି ବଡ଼ ଚାମଚରେ ସିଝା ରଖିଥିଲି। ତା ଦେହରେ ଶାଗ ପକାଇ ସାରିକି ଡାଲିକି ପକାଇକି ଢାଙ୍କିଦେଲି। ଟିକେ ସମୟ ପରେ ବଢ଼ିଆ ସେ ହେଇଗଲା। ଏଇଠି ଆମର ଡାଲି, ଭାତ, ଆଳୁ ଭର୍ତ୍ତା। ମୋତେ ଏମିତି ପିଆଜକୁ ଟିକେ ଭାଜିକି, ମାନେ ଅଳ୍ପ ଅଳ୍ପ କଞ୍ଚା କଞ୍ଚା ମୋତେ ଭଲ ଲାଗେନି ପିଆଜ ଭଜା। ତ ପିଆଜ ଭଜା, ଡାଲି, ଭାତ ଖାଇଦେଲୁ ଆମେ ମା ପୁଅ। ପୁରା 5ଟା ସେତେବେଳକୁ ବାଜିଲାଣି ଖାଇଲା ବେଳକୁ। ଏତେ ଭୋକ ଲାଗୁଥିଲା 4ଟା ବେଳେ। ରୋଷେଇ କଲି, ଘଣ୍ଟାଟେ ତ ଲାଗିବ ଛୋଟ ଛୁଆକୁ ନେଇକି।
ଥଣ୍ଡା ଆଉ ଜ୍ୱର ଟିକେ ହେଇଯାଇଛି କାଲିରୁ, ସେଥିପାଇଁ ମୋ ଭଏସଟା ଆପଣମାନଙ୍କୁ କେମିତି ଶୁଭୁଥିବ ଜଣା ନାହିଁ।
କିଛି ନା କହିଲା ବଡୁ।
ନେ, କିଛି କହୁଥାଉ, ଖା।
ଖାଇସାରିକି ପୁଅକୁ ନେଇଗଲି ବେଡ଼୍କୁ ଶୋଇବା ପାଇଁ। ସେ ତ କେଁ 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 ହେଉଥିଲା। ଭାବିଲି ଶୋଇପଡ଼ିବ, ସେଥିପାଇଁ ଗଲି ଶୋଇବା ପାଇଁ, କିନ୍ତୁ ସେ ନ ଶୋଇ ଦେଖନ୍ତୁ କେମିତି ଖେଳୁଛି। ତ ଖେଳିଲା ବେଳେ ମୁଁ ତାକୁ ଟିକେ ଲକ୍ଷ୍ୟ କରେ। ବେଡ଼୍ ରେଲ୍ ତ ଲଗେଇଛି, ତଥାପି ତାକୁ ଲକ୍ଷ୍ୟ କରିବାକୁ ପଡ଼େ, ଯେହେତୁ ଛୁଆଟା ଗୁରୁଣ୍ଡିବା ଷ୍ଟାର୍ଟ କରିଦେଲାଣି, କାଳେ ପଡ଼ି ପୁଡ଼ା ଯିବ। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖିଲେଣି, ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ମଜାଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଏଇଠି ମୋର ପୁଅ ସହିତ ଖେଳିକି ଟାଇମ୍ ସ୍ପେଣ୍ଡ ହେଇଯାଏ। ସନ୍ଧ୍ୟାବେଳଟା ସେ ମୋ ପାଖରେ ରୁହେ ଆଉ ଜମା ବି ମୋତେ ଛାଡ଼େନି, ମାନେ ଆଦି ପାଖରେ ବି ରହେନି, କାନ୍ଦେ ଖାଲି।